ଆଜି ଚାଲନ୍ତୁ ଦେଖିବା ଜଗତସିଂହପୁରରେ ଅବସ୍ଥିତ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିର। ଚାଲନ୍ତୁ ବୁଲି ଆସିବା ଶାରଳା ପୀଠ। ଇଏ ହେଉଛି ଶାରଳା ମନ୍ଦିର ସମ୍ମୁଖରେ ଥିବା ପବିତ୍ର ପୁଷ୍କରଣୀ। ତାପରେ ଚାଲନ୍ତୁ ଆମେ ଧୀରେ ଧୀରେ ଭିତରକୁ ଯିବା, ଶାରଳା ମନ୍ଦିର ପୀଠ ଦର୍ଶନ କରିବା। ଦେଖନ୍ତୁ ଚାରିପାଖ କେତେ ସୁନ୍ଦର ଦୃଶ୍ୟ, କେତେ ମନୋରମ ଦୃଶ୍ୟ ଭିତରେ ଶାରଳା ପୀଠ। ଏ ଯେଉଁ ଗଛ ମଧ୍ୟରେ ଦେଖାଯାଉଛି, ଏଇଠି ହେଉଛି ଆମର ଶାରଳା ପୀଠର ମୁଖ୍ୟ ମନ୍ଦିର। ଦେଖନ୍ତୁ, ଖୁବ ସୁନ୍ଦର ଦେଖାଯାଉଛି ଦୂରରୁ। ଭିତରୁ ଆମର ବୋଲବମ୍ ଟିମ୍ ଦର୍ଶନ ସାରି ଫେରୁଛନ୍ତି, ସମସ୍ତେ ଅଭିନନ୍ଦନ କରୁଛନ୍ତି, ହାତ ହଲେଇ କରି ଅଭିନନ୍ଦନ ଗ୍ରହଣ। ଆମେ ସେକେଣ୍ଡ ପାଳି ବୋଲବମ୍ ଥର ଗୋରଖନାଥ ମନ୍ଦିର ଦିନ ଶାରଳା ପୀଠ ଦର୍ଶନ କରୁଛୁ। ଆମେ ଏବେ ଏଇ ଦେଖନ୍ତୁ ମୁଖ୍ୟ ଫାଟକ ଦେଇ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରର ମୁଖ୍ୟ ଫାଟକ। ଧୀରେ ଧୀରେ ଭିତରକୁ ଯିବା। ରାସ୍ତା ଦେଇ, ମୁଖ୍ୟ ରାସ୍ତା ଦେଇ ଭିତରକୁ ଯିବା।
ଫଟୋଟା ଉଠେଇ ନା ଦୁଇ ଜଣ ଠାରେ।
ରେଡି। ଏଇଟା ଆମର କଳ୍ପବଟ ବୃକ୍ଷ, ଯୋଉଠି ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ।
ମୁଖ୍ୟ ଫାଟକ ସମ୍ମୁଖରେ ବେଢ଼ା ପରିସରରେ କିଛି ଭଜନ ହେଉଛି। ଆମେ ଏହାପରେ ସିଧା ସେଇ ଭଜନ ସମାରୋହକୁ ଯାଇ କିଛି ଭଜନର ମଜା ନେବା। ଚାଲନ୍ତୁ ସିଧା ଦେଖିବା ଭଜନ।